ୟୁପିଆଇ କାରବାର ଉପରେ ଲାଗିବ ଟିକସ। ୟୁପିଆଇ ମାଧ୍ୟମରେ କାରବାର ଉପରେ କୌଣସି ଶୁଳ୍କ ଲାଗିବ କି? ଏକ ବଡ଼ ବ୍ୟାଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି। ଦେଶର ସର୍ବବୃହତ ଘରୋଇ କ୍ଷେତ୍ର ବ୍ୟାଙ୍କ ଆଇସିଆଇସିଆଇ ଫୋନ୍‌ପେ, ଗୁଗଲ ପେ ଭଳି ୟୁପିଆଇ ସେବା ପ୍ରଦାନ କରୁଥିବା ଆପ୍ସରୁ ଟ୍ରାଞ୍ଜାକ୍ସନ୍ ହ୍ୟାଣ୍ଡଲିଂ ଫି ଆଦାୟ କରିବା ଆରମ୍ଭ କରିଛି। ଏହା ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ପକାଇବ କି? ଗତ କିଛି ମାସ ଧରି ୟୁପିଆଇ ପେମେଣ୍ଟ ଉପରେ ଟ୍ରାଞ୍ଜାକ୍ସନ୍ ଚାର୍ଜ ଆଦାୟ କରିବାର ଆଲୋଚନା ଚାଲିଛି। କିଛି ଦିନ ପୂର୍ବରୁ ଏ ବିଷୟରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା। କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଥିଲେ। କିନ୍ତୁ କୁହାଯାଏ ଯେ ଯେଉଁଠାରେ ନିଆଁ ଲାଗିଥାଏ, ସେଠାରୁ ଧୂଆଁ ଉଠିଥାଏ। ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ଚାର୍ଜର ଧୂଆଁ ପୁଣି ଥରେ ଉଠିବାରେ ଲାଗିଛି। ଯଦିଓ ସରକାର ଏହା କରିବେ କି ନାହିଁ ତାହା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ୟୁପିଆଇ ସେବା ପ୍ରଦାନ କରୁଥିବା ଆପ୍ ଖୁବ୍ ଶୀଘ୍ର ଏହା କରିପାରିବେ। ଏହାର କାରଣ ହେଉଛି ଏହି ଆପ୍ ଉପରେ ଲାଗୁ ହେଉଥିବା ଟ୍ରାଞ୍ଜାକ୍ସନ୍ ହ୍ୟାଣ୍ଡଲିଂ ଫି। ପ୍ରକୃତରେ ଦେଶର ସର୍ବବୃହତ ଘରୋଇ bank ICICI PhonePe, Google Pay ଭଳି ୟୁପିଆଇ ସେବା ପ୍ରଦାନ କରୁଥିବା ଆପ୍ ଠାରୁ ଟ୍ରାଞ୍ଜାକ୍ସନ୍ ହ୍ୟାଣ୍ଡଲିଂ ଫି ଆଦାୟ କରିବା ଆରମ୍ଭ କରିଛି। ପେମେଣ୍ଟ ଏଗ୍ରିଗେଟରମାନେ ଟ୍ରାଞ୍ଜାକ୍ସନ୍ ଫି ଦେବେ। ଯଦି ଜଣେ ପିଏ ଆଇସିଆଇସିଆଇ ବ୍ୟାଙ୍କରେ ଏକ ଏସ୍କ୍ରୋ ଆକାଉଣ୍ଟ ରଖନ୍ତି, ତେବେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ 2 ବେସିସ୍ ପଏଣ୍ଟ ଚାର୍ଜ ନିଆଯିବ। ଏହାର ସର୍ବାଧିକ ସୀମା ପ୍ରତି ଟ୍ରାଞ୍ଜାକ୍ସନ୍ 6 ଟଙ୍କା ହେବ। ଯେଉଁ ପିଏମାନଙ୍କର ଆଇସିଆଇସିଆଇରେ ଏକ ଏସ୍କ୍ରୋ ଆକାଉଣ୍ଟ ନାହିଁ, ସେମାନଙ୍କଠାରୁ 4 ବେସିସ୍ ପଏଣ୍ଟ ଆଦାୟ କରାଯିବ। ଏହି କ୍ଷେତ୍ରରେ ପ୍ରତି କାରବାର ପାଇଁ ସର୍ବାଧିକ ଚାର୍ଜ 10 ଟଙ୍କା ସ୍ଥିର କରାଯାଇଛି। ଏହା ବ୍ୟାଙ୍କିଂ ଭାଷା। ଆସନ୍ତୁ ପ୍ରକ୍ରିୟାକୁ ନିଜ ନିଜ ଉପାୟରେ ବୁଝିବା। ଫୋନ୍‌ପେ, ଗୁଗଲ ପେ ଭଳି ଆପ୍ କେବଳ ୟୁପିଆଇ କାରବାରରେ ଏକ ସେତୁ ଭାବରେ କାମ କରେ। ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ ହୋଇ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଜମା ହୁଏ, କିନ୍ତୁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଦୁଇଟି ବ୍ୟାଙ୍କ ମଧ୍ୟ ସାମିଲ ଅଛନ୍ତି। ଯେପରି ଆଇସିଆଇସିଆଇରୁ ଟଙ୍କା ଡେବିଟ୍ ହୋଇ ଏସ୍‌ବିଆଇକୁ ଯାଏ କିମ୍ବା ବିପରୀତ ଭାବରେ, ଅର୍ଥାତ୍ ପ୍ରତ୍ୟେକ କାରବାରରେ ସମ୍ପୃକ୍ତ ବ୍ୟାଙ୍କର ସବୁଠାରୁ ବଡ଼ ଭୂମିକା ରହିଛି। ଆଇସିଆଇସିଆଇ ଏବେ ଏହି ପେମେଣ୍ଟ ଏଗ୍ରିଗେଟରମାନଙ୍କଠାରୁ ଏହି ଭୂମିକା ପାଇଁ ଟଙ୍କା ନେବାକୁ ଯାଉଛି। ଏବେ ଯଦି ଦେୟକାରୀଙ୍କ ଆକାଉଣ୍ଟ ଏବଂ ଗ୍ରହଣକାରୀଙ୍କ ଆକାଉଣ୍ଟ ଆଇସିଆଇସିଆଇ ବ୍ୟାଙ୍କରେ ଅଛି, ତେବେ ପିଏ 6 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ। ଯଦି ଏ ମାମଲା ବିଭିନ୍ନ ବ୍ୟାଙ୍କ ମଧ୍ୟରେ ଅଛି, ତେବେ ପ୍ରତି କାରବାର ପାଇଁ ଚାର୍ଜ 10 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଆଇସିଆଇସିଆଇ ଏହା କରିବା ପାଇଁ ପ୍ରଥମ ବ୍ୟାଙ୍କ ନୁହେଁ। ଏହା ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହା କରିଛନ୍ତି। କିନ୍ତୁ ଆଇସିଆଇସିଆଇର ଗ୍ରାହକ ଆଧାର ବହୁତ ବଡ଼। ତେଣୁ ଏହା ଉପଭୋକ୍ତାଙ୍କ ଉପରେ ପ୍ରଭାବ ପକାଇ ନପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ ଦୋକାନୀମାନଙ୍କୁ ପ୍ରଭାବିତ କରିବ। ଅର୍ଥ ପିଏ ସେମାନଙ୍କଠାରୁ ଅଧିକ ଟଙ୍କା ନେଇପାରିବ, କାରଣ ଏବେ ମଧ୍ୟ ସେମାନେ ପ୍ଲାଟଫର୍ମ ଫି, ପେମେଣ୍ଟ ପୁନଃସମର୍ପଣ ଫି ଭଳି ସେବା ପାଇଁ ବ୍ୟବସାୟୀଙ୍କଠାରୁ ଆଦାୟ କରୁଛନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପେମେଣ୍ଟ ସାଉଣ୍ଡ ବକ୍ସ, ଯାହା ପାଇଁ ଦୋକାନୀଙ୍କୁ ପ୍ରତି ମାସରେ ଏକ ସ୍ଥିର ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଏ ଟଙ୍କା ପିଏକୁ ଯାଏ, ବ୍ୟାଙ୍କ କିଛି ପାଏ ନାହିଁ। ସେଥିପାଇଁ ବ୍ୟାଙ୍କଗୁଡ଼ିକ ଏବେ ପେମେଣ୍ଟ ଏଗ୍ରିଗେଟରଙ୍କଠାରୁ ଶୁଳ୍କ ଆଦାୟ କରି ସେମାନଙ୍କ ଖର୍ଚ୍ଚ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଅନ୍ୟ ବଡ଼ ବ୍ୟାଙ୍କଗୁଡ଼ିକ ମଧ୍ୟ ଆଇସିଆଇସିଆଇର ଉଦାହରଣ ଅନୁସରଣ କରନ୍ତି, ତେବେ ଏହା ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ଅଧିକ। ସରକାରଙ୍କ କଥା, ଏହା ୟୁପିଆଇ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍‌କୁ ଶୂନ୍ୟରେ ରଖିଛି, କିନ୍ତୁ ଏନ୍‌ପିସିଆଇ ଅର୍ଥାତ୍ National Payment Corporation of India ବ୍ୟାଙ୍କଗୁଡ଼ିକଠାରୁ ଏକ ସୁଇଚ୍ ଫି ଆଦାୟ କରେ। କିଛି ବ୍ୟାଙ୍କ ପେମେଣ୍ଟ ଏଗ୍ରିଗେଟରଙ୍କଠାରୁ ଏ ଖର୍ଚ୍ଚ ଆଦାୟ କରୁଛନ୍ତି।